ପାଣି ସାଇବନରେ ମାଛ ବି ଧରା ଚାଲିଛି ଏଠି। ଦିନ ପରେ କଲେଜ ଆସିଲୁ, ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି। ଆଗରୁ ଏଇ ଅଟୋ ସ୍କୁଲଟା ହେଇଛି ତ ଏପଟେ ତାହେଲେ। ତ ହାଇ ହେଲା, ନମସ୍କାର, ଶିବ ବାରଙ୍କ ଟଙ୍କା ଆଜି ଗୋଟେ ଫ୍ଲାସ୍ ବ୍ଲଗ୍ ଓପନିଂ କରୁଛି। କାରଣ ଆଜି ହେଉଛି ଫ୍ରାଇଡ଼େ, ଯେଉଁଦିନ କି ମୋ ଅଫିସ୍ ଛୁଟି। ତ ମୁଁ ଏବେ ସକାଳୁ ଉଠିଗଲି, ତ ଏବେ ବ୍ରସ୍ କରିନି, କିଛି ନାହିଁ। ତ ଆଜି ଯେହେତୁ ଅଫିସ୍ ଛୁଟି, ଅଫିସ୍ ଛୁଟିରେ ମୁଁ ଘରେ କି ବାହାରେ କ'ଣ କ'ଣ ସବୁ ଆଜି କରୁଛି, ତ ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଦିନ ଆଜିର ବ୍ଲଗ୍ ଏଇଠୁ। Let's go, ଚାଲ। ହସୁଛି ତ ହସୁଛୁ? ହୁଁ, ଚୁଇଙ୍ଗମ୍ ଖାଇବୁ? ହୁଁ, ଆଉ ସେଥିପାଇଁ ହସୁଛୁ? ଓହୋ। ତାପରେ ଏଠି ଆମେ ଟିକେ ରୁଟି ଆଉ ଚାହା ଟିକେ ସକାଳୁ ସକାଳୁ ମାଡ଼ ହେଲା। ଝିଅ ଖାଉଛି ଆଉ ତା ମାସି ଖାଉଛି ଆଉ ମୁଁ ବି। ମୁଁ ରୁଟି ଖାଇଲିନି, ଖାଲି ଚାହା ପିଇଲି। ଏଇ ଦେଖନ୍ତୁ, ଘରେ ପୁରା ନାଦି ଦେଉଛି ସକାଳୁ ସକାଳୁ ରୁଟିକୁ ଚା। ଇଏ ଦୁଇ ଜଣ ଦେଖ, ଅସୁର ରାକ୍ଷସ। ଏଇ ଦେଖନ୍ତୁ, ମାସି ରୁଟି ନେଉଛି, ଝିଅ ଛଡ଼େଇକି ସିଆଡ଼େ ନେଇ ରଖିଦେଉଛି, କାଳେ ଖାଇଦେବ ତା ମାସି ରୁଟି ଖାଇଦେବ ବୋଲି ନେଇକି ପଳଉଛି ସିଆଡ଼େ। କି ଅଜବ ଲୋକଟା ଏଇଟା! ଆରେ ହଁ, ସେ ତ ଦୁଇ ଜଣ ଖାଇବ, ତୁ କ'ଣ ନେଇକି ପଳଉଛୁ ରୁଟି? ତୁ କରିଥିଲୁ? ଏ ତୁ କରିଥିଲୁ? ଏ କରିଥିଲୁ? ଏବେ ମୁଁ ଗାଧେଇକି ଟିକେ ବାହାରି ଗଲି। ଏବେ ମୁଁ ଟିକେ ଯିବାର ଅଛି, ମୋତେ ଟିକେ କଲେଜକୁ ଯିବାର ଅଛି। ଗୋଟେ ସାର୍ଟିଫିକେଟ୍ ଆଣିନଥିଲି, ଆଉ ମୁଁ ଆଉ ମୋ ସାଙ୍ଗ ମିଶିକି ଏବେ ଯିବୁ ଗୋଟେ କଲେଜ ଟିକେ ସାର୍ଟିଫିକେଟ୍ ଆଣିବାକୁ। ତ ଏବେ ମୋ ଭଉଣୀ ଅଫିସକୁ ଟିକେ ପଳେଇ ଆସିଛି, ଦେଖିବା କ'ଣ କରୁଛି ଭଉଣୀ। ଅଫିସକୁ ଟିକେ ଯିବା, ଦେଖିବା, ବୁଲିବାଲି ଆସିବା, ଦେଖିବା ପରେ କ'ଣ କରୁଛି। ଭାଇ, ପାଣି ପୁରା ଅଲଗା ପ୍ରକାର ପାଣି ସାଇବନରେ। ମାଛ ବି ଧରା ଚାଲିଛି ଏଠି। ଭାଇ ମାଛ ଧରିଲେ, ଗୋଟେ ମାଛ ପଡ଼ିଲା, ଗୋଟାଏ ମାଛ ମାତ୍ର ପଡ଼ିଛି। ଦେଖନ୍ତୁ, ଗୋଟାଏ ଡେଉଁଛି। ଆଉ ସେପଟେ ବି ମାଛ ଧରା ଚାଲିଛି। ଆଉ ଏଇଟା ହେଉଛି ଆମର ସାଇପନ୍ କଲେଜ ସ୍କୋୟାର ମରିଚିଆ। ଆବେ ଏଇଟା କ'ଣ କେତେ ଗୋଟେ ଦଳ ଗଲା ଦେଖେ। ଦିନ ପରେ କଲେଜ ଆସିଲୁ, ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି। ଆଗରୁ ଏଇ ରୁମ୍ ଫୁମ୍ ଉପରେ କିଛି ନଥିଲା। ଆମେ ଯେତେବେଳେ ଆସିଲା ବେଳେ ଉପରେ କିଛି ରୁମ୍ ନଥିଲା। ତାପରେ ବହୁତ ଚେଞ୍ଜ, ଏଇ ଉପରେ ବି ରୁମ୍ ନଥିଲା ନା, ଏଇ ଉପରେ ବି ନଥିଲା। ଆଉ ଏପଟେ ପୁରା ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି। ଆଉ ପ୍ରିନ୍ସିପାଲ୍ ଫ୍ରିନ୍ସିପାଲ୍ ସବୁ ଚେଞ୍ଜ, ଆଉ ସିଆଡ଼େ ଫାଡ଼େ ସବୁ ଚେଞ୍ଜ ହେଇଗଲାଣି, ପୁରା ଅଲଗା ପ୍ରକାର ସବୁ। କ୍ୟାସ୍ କାଉଣ୍ଟର, CLC ସବୁ ଅଫିସ୍ ଫଫିସ୍ ସବୁ ଲେଖା ଲେଖି ହେଇ ପୁରା ଅଲଗା ପ୍ରକାର ଗୋଟେ ହେଇଗଲାଣି। ଆଉ ଆମେ ଆସିଥିଲୁ ସାର୍ଟିଫିକେଟ୍ ପାଇଁ, କିନ୍ତୁ ଆମକୁ କହୁଛନ୍ତି ଆମ ସାର୍ଟିଫିକେଟ୍ ଆମେ ନେଇଯାଇଛୁ। ଆମେ ଯଦି ନେଇଯାଇଥାନ୍ତୁ, ଆମେ କ'ଣ ପାଇଁ ଆସିଥାନ୍ତୁ ଏଠିକି କହିବାକୁ ଗଲେ? ତ ମୋର ଯେଉଁ CLC certificate ମୁଁ ପୁଣି ନେଇଯାଇଛି, ସାଇନ୍ ପୁଣି ମୋର ହେଇଛି, କିନ୍ତୁ ମୋ ପାଖରେ ନାହିଁ ସାର୍ଟିଫିକେଟ୍, ମୋ ପାଖରେ ନାହିଁ, କିନ୍ତୁ ମୁଁ ନେଇଯାଇଛି ସାର୍ଟିଫିକେଟ୍। କ'ଣ କହିବ? ଚାଲ ପଳେଇବା, ଆଉ ରହି କିଛି ଲାଭ ନାହିଁ ଏଠି। ତ କଲେଜରୁ ଆସିଲା ପରେ ଆମେ ଟିକେ କାରରେ ମୁଁ ପଳେଇ ଆସିଲି। ଏଠି ଆମ କାର୍, ଏଠି କାରରେ ଟିକେ ଆଉ ଟିକେ ଥଣ୍ଡା ସ୍ନାକ୍ସ ଏଗୁଡ଼ା ସବୁ କିଣା ହେଲା। ଆଉ ଟିକେ ଏବେ ଯିବା, ଟିକେ ବୁଲାବୁଲି କରିବା, ତାପରେ ଦେଖିବା ଗୋଟେ ଜାଗାକୁ କଟକ ଯିବାର ଅଛି, ଦେଖିବା ଯିବା। ଆଉ ଚାଲ ଯିବା ବୁଲିବାକୁ, ଆଉ ଦେଖିବା ପରେ କ'ଣ ଚାଲିଛି। ଆଉ ଗାଡ଼ି ବି ପୁରା ଅସନା ହେଇଗଲାଣି, ଧୁଆ ଧୁଇ ନାହିଁ, କିଛି ନାହିଁ, ଖାଲି ଗାଡ଼ି ଚଲେଇ ଦେଉଛି। ଗାଡ଼ିଟା ତେଲ ବି କମିଗଲାଣି, ଟିକେ ତେଲ ଟିକେ ପକେଇଦେବା। ଦେଖିବା, ଚଲ। ଯୁଆଡ଼େ ପାରୁଛୁ ସିଆଡ଼େ ବୁଲିବା କଥା, ଫାଙ୍କା ଅଛି ମାନେ ଯୁଆଡ଼େ ପାରିବ ସିଆଡ଼େ ବୁଲ। କାରରେ ଯାଇକି ଆସି ସାରିଲା ପରେ ଏବେ ମୁଁ ଯାଉଛି ଆମର କଟକ ଟିକେ ଯାଉଛି। କଟକ ଟିକେ କାମ ଅଛି, ଯିବା ଟିକେ ଯାଉଛି କଟକ ଯିବା ଦେଖି। ଚାଲନ୍ତୁ, ଆଗକୁ ବ୍ଲଗରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି, କ'ଣ କେମିତି। ଚାଲ, let's go. ବର୍ଷା ବି ଉଠେଇଲାଣି ପ୍ରବଳ ଜୋର, ବହୁତ ଜୋର ବର୍ଷା ବି ଉଠେଇଲାଣି। ସିରିୟସଲି ଭାଇ, ବର୍ଷା ହେଲାଣି ରେ ଭାଇ। କଟକରେ ବର୍ଷା, ବାରଙ୍ଗରେ ବର୍ଷା ନାହିଁ। ଏଇ ବର୍ଷା ହେଲାଣି କଟକ ହାଇକୋର୍ଟ ଛକ ପାଖରେ ବର୍ଷା ହେଉଛି। ଯାଇଥିଲୁ କଟକ, ତ ଆମର ପ୍ଲାନ୍ ହେଲା ପୁଣି ଆମେ ଯିବୁ ଏବେ ଡେରାସ ଆଡ଼େ ଟିକେ ଯିବା, ବୁଲିବାଲି ଆସିବା। ଡେରାସ, ଆମର ଝୁମୁକା ଡ୍ୟାମ୍ ଏଗୁଡ଼ା ଯିବା, ଟିକେ ବୁଲିବାଲି ଆସିବା। Let's go, ଚାଲ। ଝୁମୁକା ଡେରାସ ଭାଇମାନେ ସବୁ ମିଶିକି ଚାଲିଲୁ ଏବେ ଡେରାସ। ଚାଲ ଯିବା, ଏନ୍ଜୟ କରିବା ଆଉ।
ଚାଲ, let's go. ପହଞ୍ଚିଗଲୁ ଚନ୍ଦକା। ଏଇଠୁ ଯିବୁ ପୁରା କୋଉଠିକି ଯିବା? ଆମର ଡେରାସ ଡ୍ୟାମ୍। ଟାଇମ୍ ତ ହେଲାଣି 4ଟା, ବନ୍ଦ ବାନ୍ଦ ହେଇଯିବଣି, ଜଲ୍ଦି ଯିବାକୁ ପଡ଼ିବ। ଭାଇମାନେ ବି ଆଗରେ ଯାଉଛନ୍ତି, ଆମେ ଟୋଟାଲ୍ 4 ଜଣ ଯାଉଛୁ। ଚାଲ ଯିବା। ଏଠି 4ଟା 16 ହେଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଏବେ ପହଞ୍ଚିଲୁ ଆମେ ଚନ୍ଦକା କ୍ରସ୍ କରି କୁଜି ମହଲ ପହଞ୍ଚିଲୁ। ବହୁତ ଲେଟ୍ ହେଲାଣି। ଆଉ କେବଳ ଝୁମୁକା ହିଁ ଯାଇ ହେବ, ଆଉ କିଛି ଯାଇ ହେବନି। ଡେରାସ ଅଲରେଡ଼ି ବନ୍ଦ ହେଇଯିବ। ବଗ ଭାଇ, କଣ୍ଟାଗଡ଼ ଗାଁରେ ଭିତରେ ଦେଖନ୍ତୁ ଗଛରେ କେତେ ବଗ ବସିଛନ୍ତି, କେତେ ପ୍ରବଳ, ପୁରା ଧଳା ଭର୍ତ୍ତି, ପୁରା ପୁରା ଭର୍ତ୍ତି। ଦେଖନ୍ତୁ ଏପଟ ସେପଟ ହେଇକି ପୁରା ଭର୍ତ୍ତି। ଏଇଟା ହେଉଛି କଣ୍ଟାଗଡ଼ ଗାଁ। ଏପଟେ ଆମେ ଦେଇକି ଯିବୁ ଆଉ ଝୁମୁକା। ଏବେ ଆମେ ଯାଉଛୁ ଝୁମୁକା ଡ୍ୟାମ୍। ବଢ଼ିଆ ସିନେରୀ, ମସ୍ତ ଲାଗୁଛି ଯିବା ପାଇଁ, ପୁରା ଶାନ୍ତିପୂର୍ଣ୍ଣ ଜାଗା ଇନ୍ଦ୍ରପ୍ରସ୍ଥ। ବର୍ଷା ଘାସ ନେଇକି ଗଲେଣି ଗାଈ ପାଇଁ। ଏପଟେ ରୋଡ଼ ବି ବହୁତ ଚେଞ୍ଜ ହେଇଗଲାଣି। ମାନେ ବହୁତ ଦିନ ପରେ ମୁଁ ଆସୁଛି, କୁଆଡ଼େ ରୋଡ଼ କିଛି ଜଣାପଡ଼ୁନି। ପ୍ରକୃତି ନିବାସ ଡେରାସ ସିଆଡ଼େ ନା ଏଠି ରୋଡ଼ ଫୋଡ଼ ସବୁ ଚେଞ୍ଜ ହେଇଗଲାଣି ଏଇପଟେ।
ଡାକ କୁଆଡ଼େ ଗଲା ହାରି ଏଠି?
ରୋଡ଼ ବହୁତ ଚେଞ୍ଜ ହେଇଗଲାଣି। ଆଉ ଏଇଟା ପୁରା ଗୋଲେଇ ଛକ କରିଦେଇଛନ୍ତି, ଚାଲିଛି କାମ ରୋଡ଼। ବିକାଶ ରେସିଡେନ୍ସିଆଲ ସ୍କୁଲ ତମ ନାଁରେ ହେଇଛି। ବଡ଼ ସ୍କୁଲଟା ହେଇଛି ତ ଏପଟେ, ତାହେଲେ ବହୁତ ବଢ଼ିଆ ଲାଗୁଛି। ଏଇ ଖାସ କରି ଏଇ ଲୋକଟା କ'ଣ ଲାଗୁଛି, କ'ଣ ଲାଗୁଛି ଏଇଟା ବଢ଼ିଆ ଲାଗୁଛି। ବୁଲିବାକୁ ମଜା ଜାଗା। ତ ପ୍ଲଟିଂ ହେଇଯାଇଛି, ସବୁ ପ୍ଲଟିଂ ଜାଗା। ଏପଟେ ବି ହେଭି ରେଟ୍ ହେବନି ରେଟ୍। ହଁ, ଏଇ ରୋଡ଼କୁ ପୁରା ଚାଷ ଜମି ଲାଗିକି ରହିଛି, ମସ୍ତ ଦେଖାଯାଉଛି ଭିଉଟା। ଆଉ ସେପଟେ ପାହାଡ଼, ଏ ଚାଷ କରୁଛନ୍ତି ଲୋକ ବା। ମସ୍ତ ଭିଉ, ମସ୍ତ ଭିଉ। ଫାଇନାଲି ଆସିଗଲୁ ଡେରାସ। ଏଇପଟେ ବି ଗୋଟେ ରୋଡ଼ଟା, ଏଇଟା ଡାଇରେକ୍ଟ ସେପଟୁ ବାହାରିବ ନା। ପ୍ରବଳ ଲୋକ ଆଜି, ବାহ, ପ୍ରବଳ ଲୋକ ଭାଇ, ଭିଡ଼। ଏଇ ଦେଖ, ପିଲା ଗାଧେଇଲାଣି ଅଲରେଡ଼ି, ଆମେ ଖାଲି ଆଇଛୁ ଏଠିକି। ବହୁତ ବହୁତ ଭିଡ଼ ପୁରା। କେତେ ପାର୍କିଂ ଦେଖୁଛନ୍ତି ତ। ଭିତରକୁ ଆମେ ଭାଇ ଆଲାଉ, ଆମକୁ ଭିତରକୁ ଆଲାଉ, ଡାଇରେକ୍ଟ ଡାଇରେକ୍ଟ ଆମ ଭିତରକୁ ଆଲାଉ।
ଭାଇ, ଚିହ୍ନି ପାରୁଛ? ଗଗନ ସାଙ୍ଗ।
ତ ଭିତରକୁ ଡାଇରେକ୍ଟ ଭାଇ ପଶିଲୁ ଭାଇ, ଗାଡ଼ି ନେଇକି ପୁରା ଭିତରେ। ଲୋକାଲ ଟଙ୍କା ଦବନି।
ୟାକୁ ମୁଁ ଚିହ୍ନିଛି। ଭାଇକି ଚିହ୍ନିଛି। ଆଉ ସେ ମୋ ନରାଜର ସାଙ୍ଗ ନୁହଁ?
ଟେରାସ ପାଣି।
ଭାଇ ହବ।
Wow, beautiful place. ଭାଇ ଦେଖ, ଏମିତି ଅଫରୋଡିଂ ମଜା ଲାଗେ ଗାଡ଼ି ନେଇକି ଯିବା। ଗାଡ଼ି ଯିବଟି? ହଁ, ଆରେ ଯିବଟି? ଏ ଭାଇ, ଯିବନି ରେ।
ଏ ଯିବଟି ଗାଡ଼ି?
ୱାଓ, ମଜା ଲାଗିଲା, ମଜା। ତା ଗାଡ଼ି ପୁରା ସେଇ ଅଫରୋଡିଂ। ବାহ, ଭାଇ, ଡେରାସଲ ପିଲା ଗାଧଉଛନ୍ତି ପୁରା ଜବର ଗାଧା। ଭାଇ, ମଜା ଆସିଗଲା, ମଜା।
ମାଇଣ୍ଡ।
वाह, क्या सीन है, क्या सीन है! वाह, ସାବଧାନ, crocodile is here, ସାବଧାନ।
ଗୋଡ଼ ଫୋଡ଼ ଖସିଲେ ପଡ଼ିବ।
ବାह, ବଢ଼ିଆ ଜାଗା ହେଇଛି, ବଢ଼ିଆ ଜାଗା। ଭାଇ, ଡେଉଁଛନ୍ତି ରେ।
ଭିତରେ।
ଏ ଭିତରକୁ ଆମେ ଯାଉଛୁ। ପ୍ରବଳ ପାଣି ସେଇଠି ଅଧିକା ନା? ତାହେଲେ ଆମେ ନୁହଁ, ଯିଏ ଭସାଣି ଫସାଣି ଶିଖିନାହିଁ। ୱାଓ, ମସ୍ତ ଭିଉ ରେ, ମସ୍ତ, ବାह। ବର୍ତ୍ତମାନ ଆମେ ଫାଇନାଲି ତଳକୁ ଯାଉଛୁ। ପାଣି ଫୁଲ ଅଛି କି? ବାह, ବାह। ଏବେ ତଳକୁ ଯିବା। ବାह, ଏଇଠି ଫଟୋ ଉଠେଇବା ମଜା ଲାଗିବ। ଏଇଠି ଫଟୋ ଉଠେଇବା ମଜା ଲାଗିବ। ବାସ୍ ବାସ୍, ଭାଇ, ଏଇଠି ଠିଆ ହବ। ଭାଇ, ଏଇ ଜାଗାରୁ ଆଉ ଯିବାକୁ ଇଚ୍ଛା ହଉନି। ଏମିତିଆ ଜାଗା ଏଇଟା, ମାନେ ଆଉ ଯିବାକୁ ଇଚ୍ଛା ହଉନି ଜାଗାରୁ। ମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତଳୁ ଭିଉ ଆଉ ଯେମିତିଆ, ଉପର ଭିଉ ବି ସେମିତିଆ, ମସ୍ତ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ ଝୁମୁକା ଡ୍ୟାମ୍। ତ ଚାଲ ଯିବା, କ'ଣ କହୁଛ? ସେଇ ଯୋଉ କମେଣ୍ଟଟା ଟିକେ କୁହ। ଆରେ, ଆକ୍ଚୁଆଲି କ'ଣ ହେଲା, ଆମ ସହିତ ଗୋଟେ ବ୍ୟାଟେରୀ ସାଇକେଲ ନେଇକି ଜଣେ ଯାଉଥିଲା। ଭାଇ ତାଙ୍କ ସହ କଥା ହଉ, ସିଏ ନେଇକି ଗୋଟେ କୁକୁର ଉପରେ ଚଢ଼େଇ ଦେଲା। ସିଏ ମଜା ଲାଗିଲା ଅଲଗା ବ୍ୟାପାର। ହଉ ଚାଲ, ଦରସ ପୁରା। ଆଉ ଏବେ ଆମେ ଯାଉଛୁ ଝୁମୁକା ଡ୍ୟାମ୍। ଏଇଠି ଅଛି ୱେ ଟୁ ଝୁମୁକା ଡ୍ୟାମ୍। ବହୁତ ଦିନ ପରେ, ବହୁତ ବର୍ଷ ପରେ, ଦିନ ନୁହଁ ବର୍ଷ, ଆସିକି ପହଞ୍ଚିଲୁ ଝୁମୁକା ଡ୍ୟାମ୍। ଝୁମୁକା ଡ୍ୟାମ୍ର ତଳରୁ ଉପର ଯାଏ ଭିଉ ଏମିତି କିଛି। ଆଉ ଗାଈ ମାନେ ପ୍ରବଳ। ଆଉ ଏଇପଟେ ଆମେ ଯିବା ଉପରକୁ, ଉପର ଭିଉଟା ଦେଖିବା। ଆଉ ରୋଡ଼ ବର୍ଷା ହେଲେ ମାନେ କାଦୁଅ ପୁରା ଅଲଗା ପ୍ରକାର ହେଇଯିବ ଏଇପଟେ। ଚାଲିଲୁ, ପାହାଡ଼ ଚଢ଼ିଲୁ, ପାହାଡ଼। ମାନେ ଲାଗୁଛି ଯେମିତି ଫତେଗଡ଼ ଚଢ଼ିଲା ଲେଖା, ଫତେଗଡ଼ ରାମ ମନ୍ଦିର ଚଢ଼ିଲା ଲେଖା ଲାଗୁଛି। ହଁ, ଫାଇନାଲି ଆସିଗଲୁ। ଉପରୁ ଲୁକ୍ଟା ଦେଖିବା। ପାଣି ପ୍ରବଳ ଅଛି। କାଲି ମାନେ ଭିଡ଼ିଓ ସୁଟ୍ କଲାବେଳେ କ୍ୟାମେରାରୁ ଚାର୍ଜ ସରିଗଲା, ମାନେ ପୁରା ଡାଉନ୍ ହେଇଗଲା। ତ ମୁଁ ଆଉ ଭିଡ଼ିଓକୁ ଏଣ୍ଡ କରିପାରିଲିନି। ତ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। କାଲି ତା ପରଦିନ ସକାଳୁ ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଏବେ ମୁଁ ଯାଉଛି ଟିକେ କଣ୍ଟାପାଟଣା।